2022-23 ଆର୍ଥିକ ବର୍ଷ ପାଇଁ ଆସିଲା 40 ଲକ୍ଷ କୋଟିର ସାଧାରଣ ବଜେଟ୍। ଆୟକର ସ୍ଲାବ ଅପରିବର୍ତ୍ତିତ। 2 ବର୍ଷ ଭିତରେ କରିପାରିବେ IT ରିଟର୍ଣ୍ଣରେ ତ୍ରୁଟି ସଂଶୋଧନ। ଆରବିଆଇ ଆଣିବ ଡିଜିଟାଲ କରେନ୍ସି। ସ୍କୁଲ ପିଲାଙ୍କ ପାଇଁ 200 ଟିଭି ଚ୍ୟାନେଲରେ ଶିକ୍ଷାଦାନ। ଖୋଲିବ ଡିଜିଟାଲ ବିଶ୍ୱବିଦ୍ୟାଳୟ। ଶିକ୍ଷା କ୍ଷେତ୍ର ପାଇଁ 1,04,000 କୋଟି ବ୍ୟୟବରାଦ। ଶସ୍ତା ହେବ କପଡ଼ା, ଚମଡ଼ା, ଜୋତା ଓ ମୋବାଇଲ। ବିଦେଶୀ ଛତା, ଇଲେକ୍ଟ୍ରୋନିକ୍ସ ଖେଳନା ମହଙ୍ଗା। ପଞ୍ଚାୟତ ନିର୍ବାଚନରେ ହାଇ ପ୍ରୋଫାଇଲ ଫାଇଟ୍। କେଉଁଠି ପୂର୍ବତନ ମନ୍ତ୍ରୀ ପ୍ରାର୍ଥୀ ତ ଆଉ କେଉଁଠି ଲଢୁଛନ୍ତି ବିଧାୟକଙ୍କ ପତ୍ନୀ ଓ ଭାଇ। ପୁଣି ମଇଦାନରେ ରାଜପରିବାର ସଦସ୍ୟ। ନିର୍ବାଚନ ରଣାଙ୍ଗନରେ ଗ୍ଲାମର ଗର୍ଲ। ଘନଉଛି ୟୁକ୍ରେନ ରୁଷ ଯୁଦ୍ଧ ଆଶଙ୍କା। ଖୁବ୍ ଶୀଘ୍ର ବର୍ଲିନରେ ଦୁଇ ଦେଶ ମଧ୍ୟରେ ହେବ କଥାବାର୍ତ୍ତା। ଜାତିସଂଘରେ ଉଠିଲା ପ୍ରସଙ୍ଗ। ଆମେରିକା ଓ ରୁଷ କୂଟନୀତିଜ୍ଞ ମୁହାଁମୁହିଁ। ଆଲୋଚନା ନେଇ ଭୋଟିଂରୁ ବିରତ ରହିଲା ଭାରତ। ଏବଂ ଲାଗିଲା ଡୋରି, ପୁଣି ଆରମ୍ଭ ହେଲା ମହାପ୍ରଭୁଙ୍କ ଦର୍ଶନ। କୋଭିଡ କଟକଣାରେ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ଖୋଲିଲା। ସିଂହଦ୍ୱାର ଦେଇ ପ୍ରବେଶ, ଉତ୍ତର ଦ୍ୱାରରେ ପ୍ରସ୍ଥାନ। କାଲି ଶ୍ରୀଜୀଉଙ୍କ ଦୁର୍ଲଭ ପଦ୍ମବେଶ। ବିସ୍ତୃତ ଖବରକୁ ଆସିବା। 2022-23 ଆର୍ଥିକ ବର୍ଷ ପାଇଁ ସଂସଦରେ ଉପସ୍ଥାପିତ ହୋଇଛି ବଜେଟ୍। ମୋଟ 39.45 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆୟକର ସ୍ଲାବରେ କୌଣସି ପରିବର୍ତ୍ତନ କରିନାହାନ୍ତି ଅର୍ଥମନ୍ତ୍ରୀ। କୋଅପରେଟିଭ ସୋସାଇଟି ଉପରୁ ଟିକସ ହ୍ରାସ କରାଯାଇଛି। କ୍ରିପ୍ଟୋ କରେନ୍ସି ଆୟ ଉପରେ 30% ଟିକସ ଲାଗିଛି। 2022-23 ଆର୍ଥିକ ବର୍ଷରେ ଡିଜିଟାଲ କରେନ୍ସି ପ୍ରଚଳନ ଆରମ୍ଭ କରିବ ଆରବିଆଇ।
ଅପରିବର୍ତ୍ତିତ ରହିଲା ଆୟକର ସ୍ଲାବ। ବ୍ୟକ୍ତିଗତ ଆୟକର ସ୍ଲାବରେ ପରିବର୍ତ୍ତନ ଆଶା କରାଯାଉଥିଲା, କିନ୍ତୁ ବଜେଟରେ ସେଭଳି କିଛି ଘୋଷଣା କଲେନି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
100% of 1.51 crores
2,50,000 ଆୟ ଉପରେ ଟିକସ ନାହିଁ। 2.5 ଲକ୍ଷରୁ 5 ଲକ୍ଷ ଆୟ ଉପରେ 5% ଟିକସ, 5 ଲକ୍ଷରୁ 7.5 ଲକ୍ଷ ଆୟ ଉପରେ 10%, 7.5 ଲକ୍ଷରୁ 10 ଲକ୍ଷ ଆୟ ଉପରେ 15% ଟିକସ, 10 ଲକ୍ଷରୁ 12,50,000 ଆୟ ଉପରେ 20%, 12,50,000ରୁ 15 ଲକ୍ଷ ଆୟ ଉପରେ 25% ଏବଂ 15 ଲକ୍ଷରୁ ଅଧିକ ଆୟ ଉପରେ 30% ଟିକସ ଲାଗିବ। ଟିକସଦାତା 2 ବର୍ଷ ଭିତରେ IT return update କରିପାରିବେ। କୋଅପରେଟିଭ ସୋସାଇଟି ପାଇଁ 18%ରୁ 15%କୁ ଟିକସ ହ୍ରାସ କରାଯାଇଛି। କମ୍ପାନୀ ଟିକସ ସହିତ ସମାନ କରାଯାଇଥିବା କହିଛନ୍ତି ଅର୍ଥମନ୍ତ୍ରୀ।
The contract for laying optical fiber in all including
ସେହିପରି ବାର୍ଷିକ ଆୟ 1 କୋଟିରୁ 10 କୋଟି ଭିତରେ ରହୁଥିବା କୋଅପରେଟିଭ ସୋସାଇଟି ଗୁଡ଼ିକ ଉପରେ ସରଚାର୍ଜ 12%ରୁ 7%କୁ ହ୍ରାସ କରାଯାଇଛି। ଏହା କୋଅପରେଟିଭ ସୋସାଇଟି ଗୁଡ଼ିକର ଆୟ ବଢ଼ାଇବାରେ ସହାୟକ ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। କର୍ମଚାରୀଙ୍କ ପେନ୍ସନ ଉପରେ ଟିକସ ପଡ଼ିବନି। ଦିବ୍ୟାଙ୍ଗଙ୍କ ଅଭିଭାବକକୁ ଟିକସ ଛାଡ଼ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ।
Some taxpayers may realize that they have committed omissions or mistakes in correctly estimating their income for tax payment. To provide an opportunity to correct such errors, I am proposing a new provision permitting taxpayers to file an updated return on payment of additional tax. This updated return can be filed within 2 years from the end of the relevant assessment year. To provide a level playing field between cooperative societies and companies, I propose to reduce this rate for the cooperative societies also to 15%.
Crypto କରେନ୍ସିକୁ digital ସମ୍ପତ୍ତି ଭାବରେ ଗ୍ରହଣ କରାଯିବ। କ୍ରିପ୍ଟୋ କରେନ୍ସି ଆୟ ଉପରେ 30% ଟ୍ୟାକ୍ସ ଲାଗିବ। ଡିଜିଟାଲ କରେନ୍ସି ଟ୍ରାନ୍ସଫର ଉପରେ 1% ଟିଡିଏସ୍ ଲାଗିବ। 2022-23 ଆର୍ଥିକ ବର୍ଷରେ ରିଜର୍ଭ ବ୍ୟାଙ୍କ ଡିଜିଟାଲ ମୁଦ୍ରା ପ୍ରଚଳନ ଆରମ୍ଭ କରିବେ। ଏଥିପାଇଁ ବ୍ଲକଚେନ୍ ଟେକ୍ନୋଲୋଜି ବ୍ୟବହାର ହେବ। ଦେଶର digital ଅର୍ଥନୀତିକୁ ଏହା ଆଗକୁ ନେବ ବୋଲି କହିଛନ୍ତି Nirmala Sitharaman.
To enable affordable broadband and provide industry.
ଭାରତରେ ଏବେ ପ୍ରାୟ 1.5 କୋଟିରୁ 2 କୋଟି କ୍ରିପ୍ଟୋ କରେନ୍ସି ନିବେଶକ ଅଛନ୍ତି। ସେମାନଙ୍କ ପାଖରେ ଥିବା କ୍ରିପ୍ଟୋ ମୂଲ୍ୟ ପ୍ରାୟ 40,000 କୋଟି ଟଙ୍କା ହେବ।
Introduction of a central bank digital currency will give a big boost to digital economy. Digital currency Will also lead to a more efficient and cheaper currency management system. It is therefore proposed to introduce digital rupee using blockchain and other technologies to be issued by the Reserve Bank of India starting 2022 and 23.
2022 ଜାନୁଆରୀରେ ଜିଏସ୍ଟିରେ ରେକର୍ଡ 1,40,986 କୋଟି ଟଙ୍କା ଆଦାୟ ହୋଇଛି। ଜିଏସ୍ଟି ଲାଗୁ ହେବା ପରଠାରୁ ଏହା ସର୍ବକାଳୀନ ଆଦାୟ। Bureau report, Kalinga TV.
Mobile service within 2022-20.
ଦେଶରେ କରୋନା ମହାମାରୀ ଯୋଗୁଁ ସ୍କୁଲରେ ପାଠପଢ଼ା ବର୍ବାଦ ହୋଇଛି। ଅସୁବିଧା ଭୋଗିଛନ୍ତି ଛାତ୍ରଛାତ୍ରୀ। ସେମାନଙ୍କ ସୁବିଧା ପାଇଁ ବଜେଟ୍ରେ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 200 ଟିଭି ଚ୍ୟାନେଲରେ ଆଞ୍ଚଳିକ ଭାଷାରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ପିଏମ୍ଇ ବିଦ୍ୟାରେ ୱାନ୍ କ୍ଲାସ୍ ୱାନ୍ ଟିଭି ଚ୍ୟାନେଲକୁ 200କୁ ବୃଦ୍ଧି ଘୋଷଣା କରିଛନ୍ତି। ସେହିପରି ଡିଜିଟାଲ ବିଶ୍ୱବିଦ୍ୟାଳୟ ନେଇ ଘୋଷଣା ହୋଇଛି। ଘରେ ଛାତ୍ରଛାତ୍ରୀଙ୍କୁ ମିଳିବ ବିଶ୍ୱସ୍ତରୀୟ ଗୁଣାତ୍ମକ ଶିକ୍ଷା।
ବଜେଟ୍ରେ ଶିକ୍ଷା କ୍ଷେତ୍ରକୁ ରେକର୍ଡ ବ୍ୟୟ ବରାଦ। 2022-23 ପାଇଁ 1,04,277 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। 2021-22ରେ ଏହା ଥିଲା 93,224 କୋଟି ଟଙ୍କା। ଏବର୍ଷ 11,053 କୋଟି ଅଧିକ ବ୍ୟୟବରାଦ ହୋଇଛି, ଯାହାକି 12% ଅଧିକ। କରୋନା ଯୋଗୁଁ ଦେଶରେ 2 ବର୍ଷ ହେବ ପ୍ରଭାବିତ ହୋଇଛି ପାଠପଢ଼ା। ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କ ଶିକ୍ଷାଦାନରେ ବାଧା ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ସରକାର ପିଏମ୍ ଇ ବିଦ୍ୟା ଅଧୀନରେ One Class One TV channel କାର୍ଯ୍ୟକ୍ରମର ସମ୍ପ୍ରସାରଣ କରିଛନ୍ତି। ଏଣିକି 200 ଟିଭି ଚ୍ୟାନେଲରେ ପଢ଼ିବେ ପିଲା। ପୂର୍ବରୁ 12ଟି ଚ୍ୟାନେଲରେ ପାଠ ପଢ଼ାଯାଉଥିଲା। ଏହାଦ୍ୱାରା ରାଜ୍ୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ଆଞ୍ଚଳିକ ଭାଷାରେ ଅତିରିକ୍ତ ଶିକ୍ଷାଦାନ କରାଯିବ। କରୋନା କାଳରେ ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କ ସମସ୍ୟା ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ୱାନ୍ କ୍ଲାସ୍ ୱାନ୍ ଟିଭି ଚ୍ୟାନେଲକୁ 200କୁ ବଢ଼ାଇଛନ୍ତି।
One Class, One TV Channel program of PM e-Vidya will be expanded from 12 to 200 TV channels. This will enable all states to provide supplementary education in regional languages for classes 1 and 1 to 12.
ବଜେଟ୍ରେ ଡିଜିଟାଲ ବିଶ୍ୱବିଦ୍ୟାଳୟ ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଘରେ ଛାତ୍ରଛାତ୍ରୀଙ୍କୁ ମିଳିବ ବିଶ୍ୱସ୍ତରୀୟ ଗୁଣାତ୍ମକ ଶିକ୍ଷା। ଅଲଗା ଅଲଗା ଭାଷାରେ ପାଠ ପଢ଼ାଯିବ। ଆଞ୍ଚଳିକ ଭାଷା ଓ ଇନଫର୍ମେସନ କମ୍ୟୁନିକେସନ ଟେକ୍ନୋଲୋଜି ବା ଆଇସିଟି ଫର୍ମାଟରେ ଶିକ୍ଷାଦାନ କରାଯିବ। ସେହିପରି ଗିଫ୍ଟ ସିଟିରେ ବିଦେଶୀ ବିଶ୍ୱବିଦ୍ୟାଳୟ ଓ ଅନୁଷ୍ଠାନ financial management, fintech, science, technology, engineering ଏବଂ ଗଣିତରେ ନିଜର କୋର୍ସ ପ୍ରଦାନ କରିପାରିବେ। ସେମାନଙ୍କ ଉପରେ କୌଣସି ଘରୋଇ କଟକଣା ରହିବ ନାହିଁ। କେବଳ ଏତିକି ନୁହେଁ, କୌଣସି ବିବାଦ ହେଲେ ମଧ୍ୟସ୍ଥ ଜରିଆରେ ସମାଧାନ ପାଇଁ ଗିଫ୍ଟ ସିଟିରେ ଏକ ଆନ୍ତର୍ଜାତିକ ଆର୍ବିଟ୍ରେସନ ପ୍ରତିଷ୍ଠା କରାଯିବ।
A digital university will be established to provide access to students across the country for world-class quality universal education with personalized learning experience at their doorsteps. This will be made available in different Indian languages and ICT formats. The university will be built on a networked hub and spoke model, with the hub building cutting-edge ICT expertise.
2022-23 ଆର୍ଥିକ ବର୍ଷରେ ଧନ୍ଦାମୂଳକ ପାଠ୍ୟକ୍ରମର ଗଣିତ ଓ ବିଜ୍ଞାନରେ 750 ଭର୍ଚୁଆଲ ଲ୍ୟାବ୍ ପ୍ରତିଷ୍ଠା ହେବ। ଏଥିସହ 75ଟି ସ୍କିଲିଂ ଇ ଲ୍ୟାବ୍ ଖୋଲିବ। ମୋବାଇଲ ଫୋନ୍, ଟିଭି, ରେଡିଓରେ ଡିଜିଟାଲ ଶିକ୍ଷକଙ୍କ ଜରିଆରେ ସବୁ ଭାଷାରେ ଉଚ୍ଚ ଗୁଣବତ୍ତା ଇ କଣ୍ଟେଣ୍ଟକୁ ବିକଶିତ କରାଯିବ। Bureau report, Kalinga TV.
ଚଳିତ ବଜେଟ୍ରେ ସୀମା ଶୁଳ୍କରେ ଅନେକ ପରିବର୍ତ୍ତନ କରାଯାଇଛି। ଏହାଫଳରେ ବହୁ ସାମଗ୍ରୀର ଦରଦାମ ପ୍ରଭାବିତ ହେବ। ଏବେ ଆସନ୍ତୁ ନଜର ପକାଇବା କ'ଣ ଶସ୍ତା ହେବ। କପଡ଼ା, ଚମଡ଼ା ସାମଗ୍ରୀ, mobile phone, phone charger, camera lens, steel scrap ଶସ୍ତା ହେବ। କଟା ଓ ପଲିଶ ହୀରା, ରତ୍ନ ପଥର ଉପରେ ସୀମା ଶୁଳ୍କ 5% ହ୍ରାସ କରାଯାଇଛି। ଫଳରେ ସବୁ ସାମଗ୍ରୀ ଶସ୍ତା ହେବ। ସେହିପରି ଟ୍ରାନ୍ସଫର୍ମର ସାମଗ୍ରୀ, ଇଲେକ୍ଟ୍ରୋନିକ୍ ସାମଗ୍ରୀ, ବିଦେଶରୁ ଆମଦାନୀ ମସିନ୍ ଓ କୃଷି ସାମଗ୍ରୀ ବି ଶସ୍ତା ହେବ। ଆମଦାନୀ ଶୁଳ୍କ ବୃଦ୍ଧି କରାଯିବା ପରେ ବିଦେଶୀ ଛତା, ଇମିଟେସନ ଗହଣା, loud speaker, smart meter, headphone ଓ ଇୟରଫୋନ୍, ସୋଲାର ସେଲ୍, ଇଲେକ୍ଟ୍ରୋନିକ୍ସ ଖେଳନା, ଏକ୍ସରେ ମେସିନ୍ ମହଙ୍ଗା ହୋଇଛି। ବିଦେଶୀ ଛତା ଉପରେ ଶୁଳ୍କ 20%କୁ ବୃଦ୍ଧି କରାଯାଇଛି। ବଜେଟକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମିଶ୍ର ପ୍ରତିକ୍ରିୟା। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟୟ ବରାଦକୁ ସ୍ୱାଗତ କରିଛନ୍ତି, କିନ୍ତୁ ଦରଦାମ ବୃଦ୍ଧି ରୋକିବାକୁ ପଦକ୍ଷେପ ନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଜେଟରେ ଯେଉଁ ଘୋଷଣା ହୋଇଛି ଏବଂ 14ଟି କ୍ଷେତ୍ର ପାଇଁ ଯେଉଁ ପିଏଲ୍ଆଇ ସ୍କିମ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ କୃଷି, ଗ୍ରାମ୍ୟ ଉନ୍ନୟନ, ମହିଳା ଓ ଶିଶୁ ବିକାଶ କ୍ଷେତ୍ରରେ ବ୍ୟୟ ବରାଦ ହ୍ରାସ କରାଯାଇଛି। କମ୍ ଅର୍ଥ ବ୍ୟବସ୍ଥା ହୋଇଥିବାରୁ ସାମଗ୍ରିକ ଅଭିବୃଦ୍ଧିକୁ କ୍ଷତି ପହଞ୍ଚାଇବ। ମହାମାରୀ ବେଳେ ମନରେଗାରେ ଅର୍ଥ ବରାଦ କମିବା ଗରିବ ଲୋକଙ୍କୁ କ୍ଷତି ପହଞ୍ଚାଇବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜଳ ମିଶନ ଯୋଜନାରେ ଅଧିକ ବ୍ୟୟବରାଦକୁ ସ୍ୱାଗତ ଯୋଗ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଖାଦ୍ୟ ସବସିଡି କମିବା କୃଷକଙ୍କ ଅସୁବିଧାରେ ପକାଇବ। ଦରବୃଦ୍ଧି ସମସ୍ୟା ଉପରେ ବିଶେଷ ଧ୍ୟାନ ଦିଆଯାଇ ନାହିଁ। ଏଲ୍ପିଜି ସବସିଡି ବଢୁଛି। ଏଲ୍ପିଜି ଦର ବୃଦ୍ଧି ପାଇଁ ମହିଳାମାନେ ପ୍ରଭାବିତ ହେଉଛନ୍ତି। ରୁରାଲ ହାଉସିଂରେ ଓଡ଼ିଶାର ନ୍ୟାଯ୍ୟ ଦାବିକୁ ଅବହେଳା କରିବା ହତଚକିତ କରିଛି। ଏନେଇ ଅନ୍ୟ ରାଜ୍ୟର ଦାବିକୁ ପୂରଣ କରାଯାଇଛି। ଏଭଳି ଅବିଚାର ବନ୍ଦ ପାଇଁ ଶୀଘ୍ର ପଦକ୍ଷେପ ନେବାକୁ ଦାବି ରଖିଛନ୍ତି।
Focus of the budget on technology and infrastructure-led growth will have a positive impact. Proposed technology-led development in health and education will help the country to a large extent in this pandemic situation. The production-linked initiative schemes in 14 sectors and extension of emergency credit line guarantee scheme would be helpful in mitigating supply side constraints. The sectoral allocation is slashed in critical sectors like agriculture and farmers' welfare, higher education, rural development, and women and child development. This could hamper inclusive growth. Reduction in MGNREGS in a pandemic situation is not going to help poor people. Already there are serious issues of offtake by FCI leading to dislocation in paddy procurement. Further reduction in food subsidy under NFSA will put farmers in serious trouble. This needs to be reconsidered. Middle class and poor people are heavily impacted by price rise and inflation. Budget has not addressed price rise being faced by people. To compound this further, there is a sharp decline in LPG subsidy. This will affect household economies very badly, and women will bear the brunt of LPG price rise. The increasing level of cess and surcharge is shrinking the mandated transfer of share tax dues to the states. More than 20% of the union taxes are proposed to be collected through levy of cess and surcharge, which is against the spirit of cooperative federalism.
Panchayat ପାଇଁ ଫାଇଟ୍ ଜୋରଦାର ହୋଇଛି। ଗାଁ ଗାଁରେ ଜମିଲାଣି ପ୍ରଚାର। କିନ୍ତୁ କିଛି ଅଞ୍ଚଳ ହାଇ ପ୍ରୋଫାଇଲ ଲଢ଼େଇ ପାଇଁ ଅଧିକ ଚର୍ଚ୍ଚିତ। କେଉଁଠି ପୂର୍ବତନ ମନ୍ତ୍ରୀ ପ୍ରାର୍ଥୀ ହୋଇଛନ୍ତି ତ କେଉଁଠି ବିଧାୟକଙ୍କ ପତ୍ନୀ କିମ୍ବା ଭାଇ ଲଢୁଛନ୍ତି। କେଉଁଠି ରାଜପରିବାର ସଦସ୍ୟ ବି ପ୍ରତିଦ୍ୱନ୍ଦିତା କରୁଛନ୍ତି।
ଗାଁ ଗାଁ ବୁଲି ପ୍ରଚାରରେ ଲାଗିଛନ୍ତି ସାରସକଣାର ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ। ତାଙ୍କ ପତ୍ନୀ ଚମ୍ପା ଟୁଡୁ ହୋଇଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅଧୀନରେ ଥିବା 9 ନମ୍ବର ଜୋନ୍ରୁ ପ୍ରାର୍ଥୀ ହୋଇଛନ୍ତି ଚମ୍ପା ଟୁଡୁ। ତାଙ୍କ ଲାଗି ସ୍ୱାମୀ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି ପ୍ରଚାର କରିବାକୁ। ଏହି ଜୋନ୍ରେ ଚତୁର୍ମୁଖୀ ଲଢ଼େଇ ଦେଖିବାକୁ ମିଳୁଛି। ବିଜେପି, ବିଜେଡି, କଂଗ୍ରେସ ଓ ଜେଏମ୍ଏମ୍ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି।
ମୁଁ ଘର ଘର ଯାଇକି ସମସ୍ତଙ୍କୁ ଭୋଟ ଭିକ୍ଷା କରୁଛି। ସମସ୍ତଙ୍କର ଇଚ୍ଛା ଅଛି। ନରେନ୍ଦ୍ର ମୋଦିଙ୍କୁ ସେମାନେ ବହୁତ ଭଲ ପାଆନ୍ତି ଆଉ ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛ ଶାସନଟାକୁ ସମସ୍ତେ ଗ୍ରହଣ କରିନେଇଛନ୍ତି। ତେଣୁ ବେଶୀ କିଛି ମୋତେ ପରିଶ୍ରମ କରିବାକୁ ପଡ଼ୁନି।
ପରିଶ୍ରମ ତ ସବୁବେଳେ ବେଶୀ ହିଁ କୁହାଯିବ, କାରଣ ଏଇଟା ଗୋଟେ କମ୍ପିଟିସନ୍ ବା ଖେଳ ପଡ଼ିଆ। ଏଠି ଆମକୁ ଟିକି ନିକି ପ୍ରତି ଡୋର୍ ଟୁ ଡୋର୍ ପହଞ୍ଚିବାକୁ ପଡ଼ୁଛି ଏବଂ ଲୋକଙ୍କ ସହିତ ମିଶିବାକୁ ପଡ଼ୁଛି। ତାଙ୍କର ଯେଉଁ ଲାଳସା ଅଛି ବା କିଛି ଜାଣିବାକୁ ଚାହୁଁଛନ୍ତି, ତାଙ୍କୁ ଆମେ କ୍ଲାରିଫାଇ କରୁଛୁ, ଯାହାଫଳରେ କି ଆମକୁ ସମ୍ମାନ ମଧ୍ୟ ଦେଉଛନ୍ତି ଏବଂ ଗ୍ରହଣ କରୁଛନ୍ତି ଏବଂ ଆତ୍ମବିଶ୍ୱାସ ଦେଉଛନ୍ତି ଯେ ସୁନିଶ୍ଚିତ ଆମେ ଭୋଟ ଦେବୁ ଏବଂ ଆପଣଙ୍କର ଘର ଲୋକଙ୍କୁ ଆମେ ସମର୍ଥନ କରିକି ଆପଣଙ୍କର ପତ୍ନୀଙ୍କୁ ବିଜୟର ମାଲା ପିନ୍ଧେଇବୁ।
ଅଞ୍ଜଳି ବେହେରା ଦୁଇଥରର ମନ୍ତ୍ରୀ, ଏବେ ସମିତି ସଭ୍ୟ ପ୍ରାର୍ଥୀ। ହିନ୍ଦୋଳ ବିଧାନସଭାରୁ ତିନିଥର ଜିତି ବିଜେଡି ବିଧାୟିକା ହୋଇଥିଲେ। ଦଳ ବିରୋଧୀ କାର୍ଯ୍ୟ ଲାଗି 2012ରେ ଦଳରୁ ନିଲମ୍ବିତ ହେଲେ। 2014ରେ ସ୍ୱାଧୀନ ଭାବେ ଲଢ଼ି ହାରିଥିଲେ। କିଛି ସମୟ ଲାଗି ରାଜନୀତିଠାରୁ ଦୂରେଇ ମଧ୍ୟ ରହିଥିଲେ ଅଞ୍ଜଳି। ଏବେ ସେ ସକ୍ରିୟ। 2 ମାସ ତଳେ ବିଜେପିରେ ଯୋଗ ଦେଇଥିଲେ। ଏବେ ଗିରିଧର ପ୍ରସାଦ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି। ଏଥର ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ଆସନ ଅନୁସୂଚିତ ଜାତି ମହିଳାଙ୍କ ଲାଗି ସଂରକ୍ଷିତ। ଏହି ପଦବୀ ଉପରେ ସେ ଆଖି ରଖିଥିବା ଚର୍ଚ୍ଚା ହେଉଛି।
ଆମେ ତୃଣମୂଳ ସ୍ତରରୁ ଆସିଛୁ, ଜାଣିଛୁ ଆମେ ତୃଣମୂଳ ସ୍ତରରେ ଲୋକମାନେ କେଉଁ ଅବସ୍ଥାରେ ଥାଆନ୍ତି। ତ ସେମାନଙ୍କର ଯେହେତୁ ଆମର ଲକ୍ଷ୍ୟ ଲୋକଙ୍କର ସେବା କରିବୁ, ତେଣୁ ତୃଣମୂଳ ସ୍ତରରୁ ଆମେ ଲୋକଙ୍କ ସହିତ ରହିବୁ।
ଏଥର ରାଜ୍ୟବାସୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଧରାକୋଟ ରାଜପରିବାରର ସଦସ୍ୟା ଯୁବରାଜ ସୁଲକ୍ଷଣା ଗୀତାଞ୍ଜଳି ଦେଓ। ବାପା, ମା ଓ ଜେଜେବାପା ଜେଜେମାଙ୍କୁ ଅନୁସରଣ କରି ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଧରାକୋଟ ପଞ୍ଚାୟତରେ ସେ ସମିତି ସଭ୍ୟା ପ୍ରାର୍ଥୀ। ଜେଜେବାପା ରାଜା ଅନନ୍ତ ନାରାୟଣ ସିଂଦେଓ ବହୁବାର ସାଂସଦ, ବିଧାୟକ ଓ ବ୍ଲକ ଅଧ୍ୟକ୍ଷ ଥିଲେ। ଜେଜେମା ରାଣୀ ଶାନ୍ତିଦେବୀ ମଧ୍ୟ ଥିଲେ ବିଧାୟିକା ଓ ବ୍ଲକ ଅଧ୍ୟକ୍ଷ। ବାପା ରାଜା କିଶୋର ଚନ୍ଦ୍ର ସିଂଦେଓ ଏବଂ ମା ନନ୍ଦିନୀ ଦେବୀ ମଧ୍ୟ ବ୍ଲକ ଅଧ୍ୟକ୍ଷ ରହିବା ସହିତ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ରାଜପରିବାର ସଦସ୍ୟ ଧରାକୋଟ ବ୍ଲକରେ 8 ଥର ଅଧ୍ୟକ୍ଷା ଓ ଅଧ୍ୟକ୍ଷ ରହିଛନ୍ତି। ଏବେ ସେହି ରାସ୍ତାରେ ଗୀତାଞ୍ଜଳି। ରାଜପରିବାରର ନୂଆ ଚେହେରା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି।
ଯେତେବେଳେ ଧରାକୋଟ ବ୍ଲକ ଗଠିତ ବି ହେଇନଥିଲା, ଆମ ପରିବାର ଲୋକମାନଙ୍କର ସେବା କରି ଆସିଛି ଏବଂ ଏବେ ବି କରିଚାଲିଛନ୍ତି। ମୁଁ ଭାବୁଛି କି ପଲିଟିକ୍ସ, ଏଇଟା ମୋ ମତ କି ପଲିଟିକ୍ସ ସବୁଠୁ ବେଷ୍ଟ ମିଡ଼ିୟମ୍ ହେଉଛି ଲୋକମାନଙ୍କର ସେବା କରିବାକୁ।
ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସାନ ଭାଇ ପ୍ରଭାତ ବଳବନ୍ତ ରାୟ ଦୁଇଟି ସ୍ଥାନରୁ ସମିତି ସଭ୍ୟ ଭାବେ ଲଢ଼ୁଛନ୍ତି। କୁମାରୀ ଏବଂ ଚକ୍ରଧରପୁରରୁ ସେ ପ୍ରାର୍ଥୀ ହୋଇଛନ୍ତି। 2017ରେ ଭବାନୀପୁରରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ହୋଇଥିଲେ। ଏଥର ପୁଣି ବିଜୟ ଆଶାରେ ଅଛନ୍ତି। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି।
ଧର୍ମଶାଳା ପଞ୍ଚାୟତ ସମିତି ସବୁବେଳେ ଡେଭଲପମେଣ୍ଟ କାମ କରିଆସିଛି, ଆଗାମୀ ଦିନରେ ମଧ୍ୟ କରିବ। ନିଶ୍ଚିନ୍ତ ଆହୁରି ଅଧିକାରୁ ଅଧିକା କାମ କରିବ। ଆମ ପଞ୍ଚାୟତ ସମିତି ଗୋଟେ ଭଲ ପଞ୍ଚାୟତ ସମିତି, ଅଗ୍ରଣୀ ପଞ୍ଚାୟତ ସମିତି ରୂପେ ଗଠନ କରିବା ପ୍ରୟାସ ରହିବ।
ଯେତେବେଳେ ସିଏ ବି ମଧ୍ୟ ଆଗରୁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ରହି ଆସିଛନ୍ତି 5 ବର୍ଷ, ତ ସାଧାରଣ ଲୋକଙ୍କର ଯେତେବେଳେ ଅଧ୍ୟକ୍ଷ ରହି ଆସିଛନ୍ତି, ଲୋକଙ୍କ ସାଙ୍ଗରେ ସମ୍ପର୍କ ବି ଅଛି। ଯେଉଁଠି ଚାହିଁଛନ୍ତି ଲୋକ ସେଇ ହିସାବରେ ପ୍ରାର୍ଥୀ ହେଇଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା, ତୃଣମୂଳ ସ୍ତରକୁ ଅଧିକ କ୍ଷମତା ଦେବା ଉଦ୍ଦେଶ୍ୟରେ ଏ ବ୍ୟବସ୍ଥା। କୋଭିଡ ସମୟରେ ତ ସରପଞ୍ଚମାନେ ଜିଲ୍ଲାପାଳ କ୍ଷମତା ପାଇଥିଲେ। ପଞ୍ଚାୟତରାଜ ବ୍ୟବସ୍ଥାରେ ପଦବୀ ସମ୍ମାନର କଥା, ଆଉ ଏହି ପଦବୀ ଲାଗି ବଡ଼ ବଡ଼ିଆ ମଧ୍ୟ ଲଢ଼ୁଛନ୍ତି। ଯାଜପୁର ଅବିନେଶ୍ୱର ଶତପଥୀ, ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକ, ଢେଙ୍କାନାଳରୁ ଅଥ ସାହୁ ଓ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗ୍ଲାମର ଦୁନିଆରୁ ଗାଁ ରାଜନୀତି। ଦିନେ ସୁନ୍ଦରୀ ପ୍ରତିଯୋଗିତାରେ ର୍ୟାମ୍ପରେ ଚାଲୁଥିବା ମଡେଲ ଏବେ ସରପଞ୍ଚ ପ୍ରାର୍ଥିନୀ। ବଲାଙ୍ଗୀର ଜିଲ୍ଲା ଚୁଡ଼ାପାଲି ପଞ୍ଚାୟତରେ ଏବେ ମଡେଲ ପ୍ରିୟଙ୍କା ନନ୍ଦ ଗାଁ ଦାଣ୍ଡରେ ବୁଲି ବୁଲି ମାଗୁଛନ୍ତି ଭୋଟ। ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। ଗାଁ ଦାଣ୍ଡରେ ଭୋଟ ମାଗୁଛନ୍ତି ଗ୍ଲାମର ଝିଅ। ଅନ୍ୟ କାହା ପାଇଁ ନୁହେଁ, ନିଜେ ସାଜିଛନ୍ତି ସରପଞ୍ଚ ପ୍ରାର୍ଥୀ। ବଲାଙ୍ଗୀର ଜିଲ୍ଲା ଚୁଡ଼ାପାଲି ପଞ୍ଚାୟତରେ ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଢୁଲୁସର ଗାଁର ପ୍ରିୟଙ୍କା ନନ୍ଦ। ହାତ ଯୋଡ଼ି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବାହାରେ ରହି ପାଠ ପଢ଼ି ମଡେଲିଂ କରୁଥିବା ପ୍ରିୟଙ୍କା ନନ୍ଦ ଏବେ ପଞ୍ଚାୟତ ରାଜନୀତିରେ। ଗାଁକୁ ବିଭିନ୍ନ ସମୟରେ ଆସିଲେ ଗାଁ ଲୋକଙ୍କ ସମସ୍ୟା ଦେଖିଛନ୍ତି।
ସୌଖିନ ଜୀବନଯାପନ କରୁଥିବା ପ୍ରିୟଙ୍କା ଏବେ ଗାଁ ସମସ୍ୟାର ସମାଧାନ ପାଇଁ ସରପଞ୍ଚ ପ୍ରାର୍ଥିନୀ।
ମୁଇଁ ଚୁଡ଼ାପାଲି ଗ୍ରାମ ପଞ୍ଚାୟତର ଲାଗି ଠିଆ ହେଇଛେଁ ସାର୍, ଆର୍ ସରପଞ୍ଚର ପୋଷ୍ଟର ଲାଗି, because ମୁଇଁ ଗ୍ଲାମର ୱାର୍ଲଡରେ 2015ରୁ ଅଛେଁ ସାର୍। ମୋତେ 6 to 7 years almost ହେଇଗଲାନ, ବଟ୍ ପଲିଟିକ୍ସକେ ଆସବାରଟା ବହୁତ ଡିଫରେଣ୍ଟ ଜିନିଷ ସାର୍। ମୁଇଁ ଆକ୍ଚୁଆଲି ଯେବେ ବି ମୋର୍ ଗାଁକେ ଆସୁଥିଲି, ମୁଇଁ ଦେଖୁଥିଲି ଯେ ଇନା ବହୁତ ପ୍ରୋବ୍ଲେମ୍ ଅଛେ। ଆର୍ ଯେତେବେଲେ ବି ମୁଇଁ ସହର ଥି ରହିଛେଁ ଯେତେ ଟାଇମ୍ ତକ୍, ସେନେ ବହୁତ ଫେସିଲିଟି ଅଛେ ସାର୍। ସେନେ କେବେ ଲାଇଟ୍ର ପ୍ରୋବ୍ଲେମ୍ ନେଇ ହେଇ, କେବେ ପାଣିର ପ୍ରୋବ୍ଲେମ୍ ନେଇ ହେଇ। ତ ସାର୍, ସେଟା ହିଁ ମୁଇଁ ଭାବଲି କି ଏଇଥର ମୁଇଁ ସରପଞ୍ଚ ଥି ଷ୍ଟାଣ୍ଡ କରସି, ଆର୍ ଯଦି କିଛି ହେଇଯିମି, ମୁଇଁ ଜିତି ଯିମି ବୋଇଲେ ସବୁ ପ୍ରୋବ୍ଲେମ୍ ମୁଇଁ ସଲ୍ଭ କରମି।
ପ୍ରିୟଙ୍କା ନନ୍ଦଙ୍କ ପ୍ରାଥମିକ ଶିକ୍ଷା ଗାଁରେ ସରିବା ପରେ ବାହାରେ ରହି ପାଠ ପଢ଼ିଛନ୍ତି। ଭୋପାଳରେ ରହି 2015ରୁ ମଡେଲିଂ ଜଗତରେ ପାଦ ଦେଇଥିଲେ। ଇଣ୍ଡିଆ ରନୱେ ଡିଭାର ପ୍ରଥମ ବ୍ୟୁଟି କଣ୍ଟେଷ୍ଟରେ ଭାଗ ନେଇଥିଲେ, ପାଇଥିଲେ ପଞ୍ଚମ ସ୍ଥାନ। 2020ରେ ଇଣ୍ଡିଆନ୍ ଷ୍ଟାଇଲ୍ ଆଇକନ୍ରେ ବିଜେତା ହୋଇଥିଲେ। ଧୀରେ ଧୀରେ ମଡେଲିଂ ସହ ବଲିଉଡରେ ପାଦ ଥାପୁଥିଲେ ପ୍ରିୟଙ୍କା। ଏବେ କିନ୍ତୁ ରାସ୍ତା ବଦଳି ଯାଇଛି। ଗ୍ଲାମର ଦୁନିଆ ଛାଡ଼ି ସରପଞ୍ଚ ହେବାକୁ ନିର୍ବାଚନକୁ ଓହ୍ଲାଇଛନ୍ତି। ଗାଁର ବିକାଶ କଥା କହୁଛନ୍ତି।
ଆମେ ତ ଆଜ୍ଞା ଫୁଲ୍ ଆଶା ଅଛେ। ଆମେ ଗରିବ ଲୋକମାନେ ଆଜ୍ଞା, ଆମର ଘର ଦ୍ୱାର ଭାଙ୍ଗି ରୁଚି ଯାଇଛେ। ଆର୍ ଦେଖ, ତମେ ସେ ଜୋର ଦିଅନ, ଆମେ ପୁରା ଫୁଲ୍ ଆମର ଏଇ ଜୋର ଦିଆ ହେଇଛି। ବହୁତ ଶିକ୍ଷିତ ଝିଅ, ସେମାନେ ବାହାରେ ରହୁଥିଲେ, ଆମର ଗାଁର ଝିଅ।
ମଡେଲ ପ୍ରିୟଙ୍କା ନନ୍ଦ ଏବେ ସାଜିଛନ୍ତି ଚୁଡ଼ାପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଗାଁର ବିକାଶ ପାଇଁ ଗ୍ଲାମର ଦୁନିଆ ଛାଡ଼ି ପାଦ ଥାପିଛନ୍ତି ଗାଁ ରାଜନୀତିରେ। ଦେଖିବାର ରହିଲା କିଭଳି ଭାବରେ ଗ୍ରହଣ କରୁଛନ୍ତି ତାଙ୍କୁ ସାଧାରଣ ଭୋଟର। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
20 ଦିନର ବ୍ୟବଧାନ ପରେ ପୁଣି ଆଜିଠାରୁ ପୁରୀ ଶ୍ରୀମନ୍ଦିରରେ ଆରମ୍ଭ ହେଲା ସର୍ବସାଧାରଣ ଦର୍ଶନ। ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତିରେ ଗଦଗଦ ହୋଇଛନ୍ତି। ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ ଦେଇ ପ୍ରବେଶ କରିବା ସହ ସ୍ୱତନ୍ତ୍ର କିଓସ୍କରେ RTPCR negative report କିମ୍ବା 2 ଡୋଜ୍ ଟିକାକରଣ ସାର୍ଟିଫିକେଟ୍ ଦେଖାଇ ଦର୍ଶନ କରିଛନ୍ତି। ବାହାରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ସିଂହଦ୍ୱାର ଦେଇ ପ୍ରବେଶ ଓ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ସେହିପରି ପୁରୀ ପୌରାଞ୍ଚଳବାସୀ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଶୃଙ୍ଖଳିତ ଦର୍ଶନ ନେଇ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋଭିଡ କଟକଣାକୁ କଡ଼ାକଡ଼ି ପାଳନ ପାଇଁ ପ୍ରଶାସନ ନିବେଦନ କରିଛି।
2.5 साल बाद में आते आया, बहुत सारा अच्छा लगा। इतना परिष्कार परिच्छन्न रहेगा, लेकिन सबसे एस्टोनिशिंग जो स्ट्रिक्टली मेंटेन कर रहा है Covid certificate and identity proof, ये बहुत अच्छा लगा।
আধার কার্ড দেওয়া বা চোখের এটা টেস্ট করা বা ডাবল ডোজ সার্টিফিকেটটা দেওয়া এত সিস্টেম্যাটিক্যালি এবং এত পরিষ্কার লাগছে। আমি ঠিক কোভিডের আগে এসেছিলাম 2 বছর আগে, আমি তখন থেকে 2 বছর পরে দেখছি এত পরিষ্কার, এত ভালো লাগলো যে আমি এটা মানে কি বলবো, আমি এটা কাকে thanks দেবো, উড়িষ্যা গভর্নমেন্টকে thanks দেবো না মন্দিরকে, এদের যে অর্গানাইজেশন তাদের thanks দেবো সেটা জানি না, কিন্তু আমি ভীষণ স্যাটিসফাইড।
ସାମ୍ନାରେ 10ଟା କିଓସ୍କ ଦେଇକି ସେମାନେ ସମସ୍ତେ ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼ ଦେଇ କ୍ୟୁରେ ଆସି ଦେଉଛନ୍ତି। ବେଶୀ ସେଭଳିଆ ଗହଳି ଆଜି ଯାଉନାହିଁ ଏବଂ ପୁରୀବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ପଟରେ ଯେଉଁ କରାଯାଇଛି, ସେପଟେ ମଧ୍ୟ ଏଣ୍ଟ୍ରି କରୁଛନ୍ତି। ରବିବାର ଦିନ ଯେହେତୁ ଆମର ସାନିଟାଇଜ୍ କରାଯିବ, ସେଥିପାଇଁ ବନ୍ଦ ରହିବ ଏବଂ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁଙ୍କୁ ଦର୍ଶନ କରି ବହୁତ ସାନ୍ନିଧ୍ୟ ଲାଭ କରି ଫେରୁଛନ୍ତି। ମହାପ୍ରସାଦ ଯେଉଁ ଆମର ଯେଉଁ ପୁରୀ ଲୋକ ଆସି ଯେଉଁ ନେବେ, ସେମାନେ ପଶ୍ଚିମ ଦ୍ୱାର ପଟ ଦେଇକି ଯାଇଯିବେ ଏବଂ ଯେଉଁ ଟାଇମିଂରେ ଉତ୍ତର ପଟ ଦେଇକରି ବା ଦକ୍ଷିଣ ପଟ ଦେଇକି ସେମାନେ ମହାପ୍ରସାଦ ବାହାରିକି ନେଇପାରିବେ।
କଳିଙ୍ଗ@୯ରେ ଆଜି ପାଇଁ ଏତିକି। ନମସ୍କାର।